ଆମକୁ ସବୁବେଳେ ୱାନ୍ ଲାଇନର ଏମସିକ୍ୟୁ କୋଶ୍ଚିନ୍ର ଅପସନ୍ ଏ କୁ ଆଭଏଡ୍ କରିବାର ଅଛି, କାରଣ ଅପସନ୍ ଏ କୁ ଏପରି ଭାବେ ଦିଆଯାଇଥାଏ ଯେପରି ଆମେ ତାକୁ ଭୁଲ କରିବା। ଯେପରିକି ଏ ଆନ୍ସର ବହୁତ ପିଲା କହିବେ 36 ସ୍କୋୟାର ରୁଟ୍ ହେଲା 6, ତେଣୁ ହେବ 6%, ଯୋଉଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। କାରଣ ଆମକୁ 36% ରୁଟ୍ ଓଭର କହିଛି। 36% ମାନେ ହେଲା 36 ବାଇ 100 ତାର ସ୍କୋୟାର ରୁଟ୍। 36 ସ୍କୋୟାର ରୁଟ୍ ହେବ 6, 100 ସ୍କୋୟାର ରୁଟ୍ ହେବ 10, ତେଣୁ 6 ବାଇ 10। 6 ବାଇ 10 ମାନେ ହେଲା 0.6, ମାନେ ଅପସନ୍ ସି ହେଇଯିବ ଆନ୍ସର। ଯଦି ଆପଣ ଏହା ଭାବୁଛନ୍ତି, ତେବେ ବି ଏହା ଭୁଲ ଅଟେ, କାରଣ ଆମକୁ ଏଠି 0.6% ଦେଇଛି, କିନ୍ତୁ ଆମର ବାହାରିଲା 0.6। ଅପସନ୍ ଆମର ପରସେଣ୍ଟରେ ଅଛି, ତେଣୁ ଚାହିଁବେ ଆମେ ଆମ ଆନ୍ସରକୁ ପରସେଣ୍ଟ ବାହାର କରିବା ପାଇଁ। ତେଣୁ 0.6 ମାନେ 6 ବାଇ 10। ଗୋଟେ ଭଗ୍ନାଂଶ ଅଛି, ଯଦି ଭଗ୍ନାଂଶକୁ ଆମେ ପରସେଣ୍ଟ କରିବାକୁ ଚାହିଁବା, ସେଥିରେ 100 ଗୁଣିଦେବା। ତେଣୁ 6 ବାଇ 10 ଇଣ୍ଟୁ 100। ତେଣୁ ଗୋଟେ ଶୂନ ଗୋଟେ ଶୂନ କଟିଯିବ, 6 ଇଣ୍ଟୁ 10, ତେଣୁ 60% ହେବ ଆନ୍ସର। ନହେଲେ ଏମିତି ହେଇପାରିବ, 60% ହେଲା 60 ବାଇ 100, ଆଉ କାଟିଦେଲେ କ'ଣ ହେଲା ଇଏ 6 ବାଇ 10, ଯାହାକୁ ଦଶମିକ କରିଲେ ହେଇଯିବ ଜିରୋ ପଏଣ୍ଟ।